ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଟ୍ରାକ୍ରୁ ଖସିଛି ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟାବାଲସାରେ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ଟ୍ରାକ୍ ବଦଳାଇବା ସମୟରେ ଲାଇନରୁ ଖସି ପଡ଼ିଥିଲା ଟ୍ରେନ୍। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ନାହିଁ। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି, ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗର ଉଦ୍ଧାରକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ଟି ଟ୍ରାକ୍ ତଳକୁ କେମିତି ଖସିଲା, ସିଗ୍ନାଲ ଭୁଲ ଥିଲା କି ନା ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ବର୍ତ୍ତମାନ ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହେଉଛି। ତେବେ ଟ୍ରେନ୍ଟି ଟ୍ରାକ୍ ତଳକୁ କେମିତି ଖସିଲା, ସିଗ୍ନାଲ ଭୁଲ ଥିଲା କି ନା ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହେଉଥିବା ଖବର ମିଳିଛି। ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟାବାଲସାରେ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ତେବେ ଟ୍ରାକ୍ ବଦଳାଇବା ସମୟରେ ଲାଇନରୁ ଖସିଯାଇଥିଲା ଟ୍ରେନ୍। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି, ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗର ଉଦ୍ଧାରକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ଟି ଟ୍ରାକ୍ ତଳକୁ କେମିତି ଖସିଲା, ସିଗ୍ନାଲ ଭୁଲ ଥିଲା କି ନା ଅନ୍ୟ କୌଣସି କାରଣ, ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ପହଞ୍ଚିଛନ୍ତି। ଆଉ ସୂଚନା ମିଳିଛି, ବିଶାଖାପାଟଣା-ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅନ୍ୟପଟେ ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଟ୍ରେନ୍ ନମ୍ବର 08504 ବିଶାଖାପାଟଣାରୁ ଭବାନୀପାଟଣା ମୁଖେ ବାହାରିଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ କତାବଲସା ନିକଟରେ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ତେବେ ଏହି ଦୁର୍ଘଟଣା ପରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ ବର୍ତ୍ତମାନ ଯେଉଁ ବ୍ରେକିଂ ନ୍ୟୁଜ୍ ଆସିଛି, ବଡ଼ ଖବର ଆସିଛି, ଯାହା ସୂଚନା ମିଳିଛି, ଟ୍ରେନ୍ ନମ୍ବର 08504 ବିଶାଖାପାଟଣାରୁ ଭବାନୀପାଟଣା ମୁଖେ ବାହାରିଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ କତାବଲସା ନିକଟରେ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ତେବେ ଦୁର୍ଘଟଣା ପରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି।